ରତ୍ନଭଣ୍ଡାରର ଏପରି କାହାଣୀ କେବଳ ସେବାୟତମାନେ ହିଁ କରିଥିଲେ। ପ୍ରକୃତରେ ରତ୍ନଭଣ୍ଡାର ଭିତରେ କିଛି ବି ନଥିଲା। କେବଳ ଲୋକଙ୍କୁ ଡରାଇବା ପାଇଁ କୁହାଯାଉଥିଲା ଏଭଳି ମିଛ। ସେବାୟତମାନଙ୍କ ତିଆରି କାହାଣୀ କେବଳ ଲୋକମାନେ ଶୁଣୁଥିଲେ। ସାପ ବିଛାମାନଙ୍କର ଟିକେ ବି ଭୟ ତା ଭିତରେ ନଥିଲା। ଖୋଲି ଯାଇଛି ରତ୍ନଭଣ୍ଡାର। 5 ଘଣ୍ଟାରୁ ଅଧିକ ସମୟ ରତ୍ନଭଣ୍ଡାର ମଧ୍ୟରେ କାଟିଛନ୍ତି ଅଧିକାରୀମାନେ। ଆଉ ବାହାରକୁ ଆସିବା ପରେ ସବୁ ସତ ଧରାପଡ଼ିଯାଇଛି। ଗୋଟି ଗୋଟି କରି ସବୁ ସତ ବଖାଣି ଦେଇଛନ୍ତି ଯେଉଁମାନେ ରତ୍ନଭଣ୍ଡାର ମଧ୍ୟକୁ ଯାଇଥିଲେ। ଯେଉଁ ସବୁ ମିଛ କାହାଣୀ ତିଆରି ହୋଇଥିଲା, ତାର ପର୍ଦ୍ଦାଫାଶ ହୋଇଛି। ହେତୁବାଦୀମାନେ କହିଛନ୍ତି, ଏହା ସେବାୟତମାନଙ୍କର ଏକ ବଡ଼ ଚାଲ ଥିଲା। ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ ଚାହୁଁଥିଲେ ସେବାୟତମାନେ। ହଁ ଆଜ୍ଞା, ରତ୍ନଭଣ୍ଡାର ମଧ୍ୟରେ ନା ଥିଲା ସାପ, ନା ଥିଲା ବିଛା କି ସେଭଳି କିଛି ଗୁପ୍ତ ସୁଡ଼ଙ୍ଗ ମଧ୍ୟ ନଥିଲା। ଯେଉଁ ସବୁ ଭୟ ଜାଗ୍ରତ କରାଯାଇଥିଲା, ତାହା ହେଉଛି ସବୁ ମିଛ ଏବଂ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏସବୁ ଚାଲିଥିଲା। ଏହା ଆମେ ନୁହଁ ଆଜ୍ଞା, ଏମିତି କିଛି କହିଛନ୍ତି ମନ୍ଦିର ମଧ୍ୟକୁ ଯାଇଥିବା ଅଧିକାରୀ ଏବଂ କିଛି ହେତୁବାଦୀମାନେ। କହିଲେ କି ରତ୍ନଭଣ୍ଡାର ଭିତରେ କିଛି ବି ନଥିଲା, ଆମେ ଭଲରେ ଯାଇ ଭଲରେ ଫେରିଛୁ। ଯେଉଁ ସବୁ ସାପ ବିଛା ଏବଂ ଉଭୟଙ୍କର ଶବ୍ଦର କଥା କୁହାଯାଉଥିଲା, ସବୁ କିଛି ମିଛ ଥିଲା। ଏମିତି ଯଦି ହୋଇଥାନ୍ତା, ତାହେଲେ ଆମେ କେବେ ବଞ୍ଚି ନଥାନ୍ତୁ। ଯଦି ଦେଖିବା, ପ୍ରଥମ ରତ୍ନଭଣ୍ଡାର ଘର ଖୋଲିବା ପରେ ସମୟ ହୋଇନଥିଲା ସବୁ ଅଳଙ୍କାରକୁ ସିନ୍ଧୁକକୁ ସ୍ଥାନାନ୍ତର କରିବା ପାଇଁ। ହେଲେ ଗୁରୁବାର ସେହି ବଳକା କାମକୁ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସବୁ ଅଳଙ୍କାର ବାହାରକୁ ବାହାର କରାଯାଇଥିଲା ଏବଂ ଅନ୍ୟତ୍ର ଏକ ସ୍ଥାନରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ସବୁ ଅଳଙ୍କାରକୁ ରଖାଯାଇଛି, ଯାହାପରେ ସବୁ ଗୁଜବ ଏବେ ଧରା ପଡ଼ିଯାଇଛି। ସେପଟେ ଯଦି ଦେଖିବା, ଏମିତି କିଛି ଗୁଜବ ବର୍ଷ ବର୍ଷ ଧରି କ'ଣ ପାଇଁ କୁହାଯାଉଥିଲା, ଲୋକଙ୍କ ମନରେ ଏମିତି ଭୟ ଜାଗ୍ରତ କରିବାର କାରଣ କ'ଣ, ଆମେ ଅନେକ ଥର ଚିତ୍ରରେ ଦେଖିଛେ। ଗଚ୍ଛିତ ଅଳଙ୍କାରକୁ ବଞ୍ଚାଇବା ପାଇଁ ମିଛ ପ୍ରଚାର ମଧ୍ୟ କରାଯାଇଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଏହା ଦେଖାଯାଇଥାଏ, କିନ୍ତୁ ପରେ ସବୁ ସତ ଜଣାପଡ଼ିଯାଇଥାଏ। Bureau report, live life Odia.